ନୋଟିଫିକେସନଟି ଆସିଛି SIS Sambalpur district ପାଇଁ, ଯେଉଁଥିରେ କି ଆପଣଙ୍କର ରହୁଛି ପଦବୀ 182ଟି ପଦବୀ ରହୁଛି ଜେନେରାଲ ସିକ୍ୟୁରିଟି ଗାର୍ଡ଼ ପାଇଁ। ଏଥିରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି, ଏଠି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ଆପଣଙ୍କୁ ଏଠି 500 ଟଙ୍କାର ଅନଲାଇନ୍ ଅବଶ୍ୟ ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ କହି ରଖିବି ଯେ ଏଜ୍ କେତେ ରହିବ ଏବଂ ତା ସହିତ ଆପଣ କେଉଁ କେଉଁ ଜାଗାରେ ପକାଇ ପାରିବେ ଜେନେରାଲ ସିକ୍ୟୁରିଟି ଗାର୍ଡ଼ ପାଇଁ। ଯଦି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ବା ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ମଧ୍ୟ ଆପଣ ଏଇ ଡିଷ୍ଟ୍ରିକ୍ଟ ପାଇଁ ପକାଇ ପାରିବେ ଫର୍ମଟିକୁ। ଦେଖନ୍ତୁ, ତାଙ୍କର କିଛି କ୍ରାଇଟେରିଆ ରହୁଛି, ଯେଉଁଥିରେ କି ଆପଣଙ୍କର ସିଧାସଳଖ ଡେସ୍କଟପ୍ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି ଯେ ପଦବୀ ସଂଖ୍ୟା ରହୁଛି 182ଟି ଏବଂ ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, ଦଶମ ଶ୍ରେଣୀ ପାସ୍ କିମ୍ବା ଫେଲ୍ ହେଇଥିଲେ ମଧ୍ୟ ଚଳିବ। ବୟସ ସୀମା ରହୁଛି 21ରୁ 36 ବର୍ଷ ଏବଂ ଉଚ୍ଚତା ଏତିକି ଥିବା ଦରକାର, ଯେଉଁଟାକି 167, 167.5 ମିଟର ହେଇଥିବା ନିହାତି ଜରୁରୀ। ତା ସହିତ ଓଜନ ରହୁଛି ଆପଣଙ୍କର 56 କିଲୋରୁ 90 କିଲୋ ଭିତରେ। ଠିକ ଅଛି। ଆପଣଙ୍କର ସାଲାରୀ ମଧ୍ୟ ଦେଖନ୍ତୁ, କ୍ଲିୟରଲି ଆପଣଙ୍କର ମେନସନ ରହୁଛି ଯେ 14,000ରୁ ଆରମ୍ଭ କରି 28,000 ପର୍ଯ୍ୟନ୍ତ ଆପଣଙ୍କର ରହିବ ଆପଣଙ୍କର ସାଲାରୀ। ସେଇ ଭିତରେ ଆପଣଙ୍କର କ'ଣ କ'ଣ ସୁବିଧା ଆପଣ ପାଇବେ, ଚାକିରି ସମୟରେ ମିଳୁଥିବା ସୁବିଧା। ଏଇ ନୋଟିଫିକେସନଟିକୁ ଆପଣ ଚାହିଁଲେ ମଧ୍ୟ ଆମର ଟେଲିଗ୍ରାମରେ ଜଏନ୍ କରିପାରିବେ। ଟେଲିଗ୍ରାମର ଲିଙ୍କ ମୋର ଡେସ୍କ୍ରିପସନ ବକ୍ସରେ ଅଛି। ତା ସହିତ ଆପଣ ଫ୍ରି ଜବ୍ ଆଲର୍ଟରେ ମଧ୍ୟ ଯାଇକି ଓଡ଼ିଶାର ଷ୍ଟେଟକୁ ଚୁଜ୍ କରି ଏଇ ନୋଟିଫିକେସନଟିକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ କ'ଣ କ'ଣ ଆପଣଙ୍କର ରହୁଛି, ଚାକିରି ସମୟରେ କ'ଣ କ'ଣ ସୁବିଧା ରହିବ। ସ୍ଥାୟୀ ଚାକିରି, ବେତନ ବୃଦ୍ଧି, ପ୍ରମୋସନ, ବୋନସ୍, ଏସବୁ ସୁବିଧା ସବୁ ରହୁଛି, ଆପଣ ଆରାମସେ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଆରମ୍ଭ ହୋଇ ସାରିଛି ଅଲରେଡ଼ି ଆପଣଙ୍କର ଏଇ ପଦବୀଟି। ଆଜି ରହୁଛି ଆପଣଙ୍କର 21 ତାରିଖ। ଯେହେତୁ ଟିକେ ଲେଟ୍ ହେଇଗଲା ନ୍ୟୁଜ୍ଟି ଆପଣଙ୍କ ଦ୍ୱାରା, ତଥାପି ଆପଣଙ୍କ ଦେଖନ୍ତୁ ଏବେ ବି ଅଛି 22 ତାରିଖ, 24 ତାରିଖ, 26 ଜାନୁଆରୀ, 28 ଜାନୁଆରୀ, 30 ଜାନୁଆରୀ ଏବଂ 1 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। କ'ଣ କ'ଣ ଦେଖନ୍ତୁ, ବ୍ଲକର ନାଁ ଗୁଡ଼ିକ ମେନସନ୍ ହେଇସାରିଛି ଏବଂ ସ୍ଥାନ ମଧ୍ୟ ମେନସନ୍ ହେଇସାରିଛି। କେବଳ ଆପଣଙ୍କର ଯଦି ଡକୁମେଣ୍ଟ ସେମାନେ ଦେଖିବେ, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯେଉଁଟାକି ମେଟ୍ରିକ ଫେଲ୍ ହଉ କିମ୍ବା ପାସ୍ ହଉ। ଯଦି ମେଟ୍ରିକ ଫେଲ୍ ତାହେଲେ କିଛି ବି ଆପଣଙ୍କ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ମେଟ୍ରିକରୁ ପାସ୍ କିମ୍ବା ଉର୍ଦ୍ଧ୍ୱ ଆପଣଙ୍କର କ୍ୱାଲିଫିକେସନ ରହୁଛି, ଶିକ୍ଷାଗତ ଯୋଗ୍ୟତା ଯଦି ରହୁଛି, ତାହେଲେ ଆପଣ ଆରାମସେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଏବଂ ଜେରକ୍ସ କପି ନେଇକି ଯିବେ। ତା ସହିତ ଆପଣଙ୍କର ଆଇଡି ପ୍ରୁଫ୍ ଯେକୌଣସି ଗୋଟେ ନେବା ପାଇଁ ପଡ଼ିବ। ଆଧାର କାର୍ଡ଼ ହଉ କିମ୍ବା ଅନ୍ୟ ଯେକୌଣସି ଆଇଡି ପ୍ରୁଫ୍ ଆପଣ ନେଇକି ଯାଇପାରିବେ ଏବଂ ପାସପୋର୍ଟ ସାଇଜ୍ କଲର ଫଟୋ ଆପଣଙ୍କୁ ନେବା ପାଇଁ ପଡ଼ିବ। ଠିକ ଅଛି। ତାପରେ ଯଦି ଆପଣଙ୍କର ଏଇ ନ୍ୟୁଜ୍ ବାବଦକୁ ନେଇକି କିଛି ବି କ୍ୱାରି ରହୁଛି, ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତ ଆପଣଙ୍କର ଦେଖନ୍ତୁ ଯୋଗାଯୋଗ ପାଇଁ କିଛି ମୋବାଇଲ ନମ୍ବର ଏଠି ମେନସନ୍ ରହିଛି। ତାଙ୍କର ଅଫିସିଆଲ ମୋବାଇଲ ନମ୍ବର ତଳେ ମେନସନ୍ ହେଇଛି 7008362774। ଏଇ ମୋବାଇଲ ନମ୍ବରରେ, ଏଇ ତିନୋଟି ମୋବାଇଲ ନମ୍ବରରେ ଯେକୌଣସି ନମ୍ବରରେ ଆପଣ କଲ୍ କରି ତାଙ୍କ ସହ ଯୋଗାଯୋଗ କରିପାରିବେ। କାର୍ଯ୍ୟସ୍ଥଳୀର ଯଦି ନାଁ ଆମେ ଦେଖିବା, ବିର୍ଲା, L&T, NALCO ଆଉ ଟାଟା, ଜିନ୍ଦଲ, ଏହି କମ୍ପାନୀ ମାନଙ୍କରେ ଆପଣ ସିକ୍ୟୁରିଟି ଗାର୍ଡର ଜବଟିକୁ ପାଇପାରିବେ। ଠିକ ଅଛି। ଯଦି ଆପଣ ତାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି ଯେ ବିଭାଗୀୟ ସୂଚନା, ଯେ ପୂର୍ବରୁ ପିଲାମାନେ ଏଇ କମ୍ପାନୀ ମାନଙ୍କରେ ଜବ୍ କରୁଛନ୍ତି କି ନାହିଁ, ତାଙ୍କର ଡିଟେଲ୍ସ ସେଥିରେ ସବୁ କିଛି ମେନସନ୍ ହେଇସାରିଅଛି। କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଆଜିକା ଡେଟ୍ରେ ଜବ୍ ପାଇବା ଗୋଟେ ବହୁତ ହି ବଡ଼ ମୁସ୍କିଲ ହେଲାଣି, ତେଣୁ ଯାହା ବି ମିଳୁଛି କରିନେବା ଉଚିତ। ଆଉ ଆପଣଙ୍କ ସାଲାରୀ ମଧ୍ୟ ବହୁତ ଭଲ ଅଛି। 14,000ରୁ ଆରମ୍ଭ କରି 28,000 ଯାଏଁ ଆପଣ ସାଲାରୀ ପାଇପାରିବେ। ଷ୍ଟାର୍ଟିଂ ସାଲାରୀ ଆପଣ 14,000 ପାଇବେ। ତା ସହିତ ଆପଣଙ୍କର ସବୁ ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, ଚାକିରି ସମୟରେ କ'ଣ କ'ଣ ସବୁ ସୁବିଧା ମିଳୁଛି, ସେ ସୁବିଧା ସବୁ ଅଛି। ଆପଣ ଆରାମସେ ଚାହିଁଲେ ଏ ଜବଟିକୁ ହାସଲ କରିପାରିବେ ଏବଂ ନିକଟସ୍ଥ ଯେଉଁ ଆପଣଙ୍କର ଏରିଆରେ ରହୁଛନ୍ତି ସେ ବ୍ଲକକୁ ଯାଇକି ଦେଖନ୍ତୁ, ଏଠି ବ୍ଲକର ନାଁ ମଧ୍ୟ ମେନସନ୍ ହେଇଛି ଏବଂ ଡେଟ୍ ମଧ୍ୟ ମେନସନ୍ ହେଇସାରିଛି। ଏଇ ଡେଟ୍ ତାରିଖ ଦିନ ଯାଇକି ଆପଣ ସାକ୍ଷାତକାର କରିପାରିବେ। ଯଦି ବି ଆପଣ କିଛି କ୍ୱାରି ରହୁଛି, ତାହେଲେ ଏଇ ମୋବାଇଲ ନମ୍ବରରେ ଯୋଗାଯୋଗ କରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସହିତ ଯୋଡ଼ି ଦେବେ। ରହିଲି ଫ୍ରେଣ୍ଡସ୍, thank you.